ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜି ନେଇକି ଆସିଛି ଚଟପଟା ରୋହି ମାଛର ଗୋଟେ ରେସିପି, ଯେଉଁଟାକି ଆପଣମାନେ ଥରେ ଯଦି ମୋ ପ୍ରୋସେସ୍ରେ ବନେଇକି ଖାଇବେ ତ ଆପଣମାନେ ସବୁବେଳେ ଏମିତି ରୋହି ମାଛକୁ ବନେଇକି ଖାଇବେ, କାରଣ ଇଏ ବହୁତ ଟେଷ୍ଟ ହୋଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମା ବି ଭୁଲିବେନି। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଏଠି ରୋହି ମାଛ ହାଫ୍ କେଜି ଧୋଇକି ପରିଷ୍କାର କରି ନେଇଛି। ମୁଁ ଏଠି ଖାଲି ରୋହି ମାଛର ପିସ୍ ନେଇଛି, ଆପଣମାନେ ଚାହିଁଲେ ଲାଞ୍ଜ ମୁଣ୍ଡ ବି ନେଇପାରିବେ। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ନେଉଛି। ତାପରେ ଆକୁ ମୁଁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଆମେ ହାତରେ ଯଦି ମ୍ୟାରିନେଟ୍ କରିବା ତ ମାଛର ସବୁଆଡ଼କୁ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଲାଗିଯିବ, ଯାହାଦ୍ୱାରା ମାଛଟି ଆମର ବହୁତ ସୁଆଦିଆ ଲାଗିବ। ମ୍ୟାରିନେଟ୍ କରିସାରିଲା ପରେ ଆକୁ ଆମେ 15ରୁ 20 ମିନିଟ୍ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ଏଠି ମୁଁ ଧନିଆ, ଭେରସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ନେଇଛି, ଗୋଟା ଜିରା, ଗୋଟା ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା, ତେନ୍ତୁଲି ଗୋଟେ ଚାମଚ ନେଇଛି, ପିଆଜ ବଟା ନେଇଛି, ଅଦା ରସୁଣ ବଟା ନେଇଛି, ଗୋଟେ କପ୍ ମୁଁ ସୋରିଷ ତେଲ ନେଇଛି। ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ପ୍ୟାନ୍ଟି ତାତି ସାରିଲା ପରେ ମୁଁ ଏଇ ଯେଉଁ ଶୁଖିଲା ଗୋଟା ମସଲା ରଖିଥିଲି, ତାକୁ ମୁଁ ଏବେ ଗୋଟେ ମିନିଟ୍ ପାଇଁ ଭାଜି ନେବି। ମୁଁ ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, 8ରୁ 10ଟି ଗୋଲମରିଚ, 2ଟା ଶୁଖିଲା ଲଙ୍କା ନେଇଥିଲି। ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାଟି ତାତିଲା ପରେ ମୁଁ ବଡ଼ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେବି। ଆପଣମାନେ ଧ୍ୟାନ ରଖିବେ, ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲରେ ହିଁ କରିବେ, ଦେଖିବେ ଆପଣଙ୍କ ନନଭେଜ୍ ବହୁତ ବଢ଼ିଆ ଲାଗିବ। ମୁଁ ଯେଉଁ ମ୍ୟାରିନେଟ୍ କରି ଯେଉଁ ମାଛ ରଖିଥିଲି, ମୁଁ ତେଲ ତାତିଲା ପରେ ମୁଁ ମାଛକୁ ପକାଇ ନେଉଛି କଢ଼ାରେ। ଦେଖନ୍ତୁ, ମାଛଟି ମୋର ଏବେ ହେଇସାରିଛି। ମୁଁ 2 ମିନିଟ୍ ପରେ ତାକୁ ଲେଉଟେଇଛି। ମାଛକୁ ଆମେ ବେଶୀ ପୋଡ଼ ପୋଡ଼ କରିବାନି, ମାଛକୁ ଅଳ୍ପ ସମୟ ଭାଜିବା, 2ରୁ 3 ମିନିଟ୍ ଭାଜିବା ମାଛର ପାଣି ଅଂଶ ମରିବା ପାଇଁ। ଏଠି ଯେଉଁ ମୁଁ ଶୁଖିଲା ଗୋଟା ମସଲା ସବୁ ଭାଜିକି ରଖିଥିଲି, ତାକୁ ମୁଁ ଗୋଟେ ମିକ୍ସଚର୍ ଜାର୍ରେ ପକାଇ ନେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ମୁଁ ଗୋଟେ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ମୋ ମାଛ ଭଜା ବହୁତ ଭଲ ଭାବରେ ହେଇଯାଇଛି। ଆମେ ମାଛ ଭଜାକୁ ଏମିତି ଷ୍ଟେଜ୍ରେ ହିଁ କାଢ଼ିବା, ତାକୁ ବେଶୀ ପୋଡ଼ ପୋଡ଼ କରିବାନି। ରେଷ୍ଟ ଯେଉଁ ମାଛ ଥିଲା, ତାକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେଇକି କାଢ଼ିଦେବି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ତାତିଲା ପରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲଟି ମୋର ତାତିଗଲା ପରେ ମୁଁ ଯେଉଁ ଭେରସୁଙ୍ଗା ପତ୍ର ନେଇଥିଲି, ତ ଭେରସୁଙ୍ଗା ପତ୍ର ଆଗେ ମୁଁ ପକାଇ ନେବି। ଭେରସୁଙ୍ଗା ପତ୍ର ଆମେ ପକାଇଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, କାରଣ ଆମେ ଏଠି ତେନ୍ତୁଲି ଖଟା ଦେବା, ଟମାଟୋ ଦେବାନି। ତ ତରକାରୀ ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ପିଆଜ ଆଗେ ପକାଇ ଦେଇଛି, ପିଆଜ ପେଷ୍ଟ। ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ବାଟିକି ନେଇଥିଲି। ଆମେ ଆଗେ ପିଆଜ ପେଷ୍ଟକୁ ପକାଇକି 2 ମିନିଟ୍ ପାଇଁ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜର ଟିକେ ପାଣି ଅଂଶ ମରିଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଇଠି ଦେଖନ୍ତୁ, ପିଆଜରୁ ଟିକେ ମୋର ପାଣି ଅଂଶ ମରିସାରିଛି। ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଏବେ ଦେଇଦେଉଛି। ମୁଁ ଏଠି ରସୁଣ ଗୋଟେ, ଅଦା 2 ଇଞ୍ଚର ମୁଁ ବାଟି ନେଇଥିଲି, ତାକୁ ଦେଇଦେଉଛି। ଦେଇକି ମୁଁ ଟିକେ ଭଲ ଭାବରେ କଷି ନେବି। ତାପରେ ମୁଁ ଯେଉଁ ପାଉଡ଼ର ସବୁ ଦେବି, ଲଙ୍କାଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଦେଇଛି, ଆବଶ୍ୟକ ହିସାବରେ ମୁଁ ଏଠି ଲୁଣ ଦେଇଛି। ଆମେ ଆକୁ ପକାଇକି ଭଲ ଭାବରେ ଆଉ 2ରୁ 3 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ରିଲିଜ୍ ନ ହେଇଛି। ଦେଖନ୍ତୁ, ଏଇଠି ମୋର ମସଲାରୁ ତେଲ ସବୁ ରିଲିଜ୍ ହେଇଯାଇଛି। ମୁଁ ଯେଉଁ ପାଉଡ଼ର କରିକି ରଖିଥିଲି ଗୋଟା ମସଲା, ତାକୁ ଏବେ ମୁଁ ଦେଇଦେବି। ଦେଇସାରିଲା ପରେ ମୁଁ ଅଳ୍ପ କିଛି ଗରମ ପାଣି ଦେବି। ଗରମ ପାଣି ଦେଲେ ଆମ ମସଲାଟି ଆଉ ଜଳିବନି ଆଉ ଭଲ ଭାବରେ କଷି ହେଇଯିବ। ଗରମ ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ଆକୁ କଷିବା ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ମୋ ମସଲାଟି ବହୁତ ଭଲ ଭାବରେ କଷି ଆସିଲାଣି। ତ ମୁଁ ଯେଉଁ ତେନ୍ତୁଲି ଖଟା ଏଠି ଗୋଟେ ଚାମଚ ମଣ୍ଡ ରଖିଥିଲି, ତାକୁ ମୁଁ ପାଣି କରିକି ଦେଉଛି। ପାଣି କରିକି ଦେଇସାରିଲା ପରେ ମୁଁ ଅଳ୍ପ କିଛି ଗରମ ପାଣି ଦେଉଛି, ଯେମିତିକି 1ରୁ 1.5 ଗ୍ଲାସ୍। ମୁଁ ହାଫ୍ କେଜି ଏଠି ରୋହି ମାଛ ନେଇଛି।
ଆପଣଙ୍କ ମାଛର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ, କିନ୍ତୁ ଅଳ୍ପ ପାଣି ଦେବେ, ଏ ବେଶୀ ଝୋଳ ରହିବନି, ଝାଲ ଭଳିଆ ହେବ। ଦେଖନ୍ତୁ, ଏଇଠି ମୋର ଫୁଟିଗଲାଣି ମସଲା ପାଣିଟି। ତାପରେ ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବି। କସ୍ତୁରୀ ମେଥି ଦେଲେ ଆର ଫ୍ଲେଭରଟା 2 ଗୁଣା ହେଇଯିବ, ତ ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆମେ ମାଛକୁ ସବୁ ପକାଇ ନେବା। ଚାରିଆଡ଼େ ଏମିତି ମାଛକୁ ଖେଳେଇକି ପକାଇ ନେବା। ମାଛ ପକାଇ ସାରିଲା ପରେ ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇକି 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଆଉ ଟିକେ ଛାଡ଼ିଦେବା। ମାଛଟି ଏମିତି ବି ଫୁଟିଗଲେ ତ ମାଛର ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ଦେଇଦେଇଛି ଆଉ କିଛି ଧନିଆ ପତ୍ର ଦେଇଦେଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଚଟପଟା ରୋହି ମାଛ, ଯେଉଁଟାକୁ ଦେଖିଲେ ମୋ ପାଟିରୁ ପାଣି ଆସିଯିବ। ମୁଁ ଗରମ ଗରମ ସର୍ଭ କରିନେଉଛି ଚଟପଟା ରୋହି ମାଛ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ହୋଇଥାଏ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଚଟପଟା ରୋହି ମାଛ, ଯାହାକୁ ଆମେ ପଖାଳ, ଗରମ ସବୁଥିରେ ଖାଇପାରିବା।